ଜାତି ଭେଦଭାବ ଯୋଗୁଁ ଝିଅ ରହିଛି ସଖୀ ଗୃହରେ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ବିଦ୍ୟାଳୟ ପାଠ ପଢ଼ାରୁ ପ୍ରେମ, ପ୍ରେମୀରୁ ମନ୍ଦିରରେ ପ୍ରେମ ବିବାହ, ଜାତି ଆଣ ଭେଦଭାବ ପାଚେରୀ ସାଜିଛି ପ୍ରେମୀ ଯୁଗଳଙ୍କର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକରେ। ଖବରରୁ ଜଣାପଡ଼ିଛି ଯେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାରୁ ପୁଅ ଝିଅର ପ୍ରେମ ଗଢ଼ି ଉଠିଥିଲା। ସେମାନେ ଉଭୟ ଭଲ ଭାବରେ ଜାଣିଥିଲେ ସରକାରଙ୍କର ବିବାହ ବୟସର ଆଇନ। ଏଥିପାଇଁ ପୁଅ ଝିଅ ଅପେକ୍ଷା କରି ରହିଥିଲେ। ପୁଅ ଝିଅର ପ୍ରେମକୁ ନେଇ ଝିଅର ମାତା ପିତା ଜାଣି ଝିଅ କଲେଜରେ ପାଠ ପଢ଼ିବା ବେଳେ ଅଜାଣତରେ ଅନ୍ୟ ପୁଅ ସହିତ ବିବାହ ପ୍ରସ୍ତାବ କରିଥିଲେ। ପ୍ରେମିକ ପୁଅ କିଛି ଟଙ୍କା ରୋଜଗାର ପାଇଁ କେରଳ ରାଜ୍ୟକୁ ଯାଇ ମାତ୍ର 2 ମାସ କାମ କରି ଘରକୁ ଫେରି ଆସିଥିଲା। ଏହାପରେ ପୁଅ ଜଣକ ଆୟାପ୍ପା ସ୍ୱାମୀ ମାଳା ପରିଧାନ କରି ମନ୍ଦିରକୁ ଦର୍ଶନ କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ଏହି ସମୟରେ ପ୍ରେମିକା ଯୁବତୀ ଜଣକ ପ୍ରେମିକକୁ ନିଜ ବିବାହ ବିଷୟ ଜାଣି ଫୋନ୍ ମାଧ୍ୟମରେ ଜଣାଇଥିଲେ, ତୁମେ ଅତି ଶୀଘ୍ର ଆସ, ନଚେତ୍ ମୋ ବାପା ମା ଓ ତୁମ ନାମ ଲେଖି ଆତ୍ମହତ୍ୟା କରିବି। ପୁଅ ଜଣକ ମନ୍ଦିର ଦର୍ଶନ ପାଇଁ ଯିବ କ'ଣ, ମାଳା ଗୁଡ଼ିକ କାଢ଼ି ନିଜ ଘରକୁ ଚାଲି ଆସିଥିଲେ। ଉଭୟ ପ୍ରେମିକ ପ୍ରେମିକା କାଳ ବିଳମ୍ବ ନକରି ବିଶାଖାପାଟନମ ଯାଇ ଆରଡ଼ା ବିଚ୍ ନିକଟରେ ଥିବା ଦୁର୍ଗା ମନ୍ଦିରରେ ବିବାହ ହୋଇଥିଲେ। ଏହି ଘଟଣାଟି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ସଦର ଗାଁର ସୁଭାଷ ଚନ୍ଦ୍ର କଂସା ବେହେରାଙ୍କ ଝିଅ ରେଶମା କଂସା ବେହେରା, ବୟସ 18 ବର୍ଷ 8 ମାସ ହୋଇଥିବା ବେଳେ ସେହି ଗାଁର ଚିରଞ୍ଜୀବୀ କାଲପାଙ୍କ ପୁଅ ଚାନ୍ଦୁ କାଲପା, ବୟସ 19 ବର୍ଷ 8 ମାସ ରହିଛି। ଝିଅର ବାପା ବନ୍ଧୁଗାଁ ଥାନାରେ ଝିଅ ନିଖୋଜ ଥିବା ଲିଖିତ ଅଭିଯୋଗ କରିବା ପରେ ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର ପୁଅର ବାପା ଓ ମାଆଙ୍କୁ ଥାନାରେ ରଖି ପଚରା ଉଚରା ପରେ ପୁଅ ଝିଅକୁ ଆଣିବାକୁ ଜଣାଇଥିଲେ। ପୁଅ ଓ ଝିଅ ଦୁଇ ଜଣ ଥାନାକୁ ଆସିବା ପରେ ଝିଅ ମୋର ବୟସ ହୋଇଛି, ଉଭୟ ଭଲ ପାଉଥିଲୁ, ମୋର ସ୍ୱ ଇଚ୍ଛାରେ ପୁଅ ସହିତ ବିବାହ ହୋଇଛି ବୟାନ ଦେଇଥିଲା। କିନ୍ତୁ ବନ୍ଧୁଗାଁ ଥାନା ଆଇଆଇସି ଝିଅର ପ୍ରାପ୍ତ ବୟସ ହୋଇଥିବା ଜାଣିବା ସତ୍ତ୍ୱେ ଝିଅ ଓ ପୁଅକୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜିର କରାଇ ଝିଅର ବୟାନ ରେକର୍ଡ କରିଥିଲେ। ଆଇନଜୀବୀଙ୍କ ଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ଝିଅର ବୟସ ହୋଇଥିବାରୁ ଝିଅକୁ ଘରକୁ ଛାଡ଼ିଦେବା ପାଇଁ ଥାନା ଆଇଆଇସିଙ୍କୁ କହିଥିଲେ। କିନ୍ତୁ ଥାନା ଆଇଆଇସି ଝିଅର ପିତାମାତା ଓ ସମ୍ପର୍କୀୟଙ୍କ ଭିତରିଆ ଶଳା ସୁତୁରାରେ ଝିଅକୁ ନ ଛାଡ଼ି ସଖୀ ଗୃହରେ ରଖିଥିବା ଜାଣିବାକୁ ମିଳିଛି। ଏହାକୁ ନେଇ ପୁଅ ଘର ତରଫରୁ ଝିଅର ବୟସ ଠିକ୍ ଥିବାବେଳେ ତାକୁ ନ ଛାଡ଼ି ସଖୀ ଗୃହରେ କାହିଁକି ନେଇ ରଖିଛନ୍ତି, ଥାନା ଆଇଆଇସିଙ୍କ ନାମରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ନିକଟରେ କେସ୍ କରିଥିବା ଜଣାପଡ଼ିଛି। ଏହାକୁ ନେଇ ଆମ ଗଣମାଧ୍ୟମ ପ୍ରତିନିଧି ଥାନା ଆଇଆଇସିଙ୍କୁ ସାକ୍ଷାତ କରି ଘଟଣାର ସତ୍ୟାସତ୍ୟ ଜାଣିବାକୁ ପାଇଥିଲୁ। ଝିଅକୁ ବାପା ମାଆଙ୍କ ଘରକୁ ଯିବା ପାଇଁ ଜଣାଇବାରୁ ମୋର ଜୀବନ ପ୍ରତି ବିପଦ ରହିଛି, ଏଣୁ ମୁଁ ବାପା ମାଆଙ୍କ ଘରକୁ ଯିବି ନାହିଁ, କିନ୍ତୁ ସ୍ୱାମୀ ଘରକୁ ଫେରିଯିବି କହିଥିବା ଜଣାଇଥିଲେ। ଏଥିପାଇଁ ମୁଁ ଝିଅକୁ ସଖୀ ଗୃହରେ ଛାଡ଼ି ଲିଖିତ ଚିଠି ଆଣିଥିବା ସହ ବିଚାରପତିଙ୍କ 24 ତାରିଖରେ ବିଚାର ଆସିବା ପରେ ବିଚାରପତି ଯାହା ଶୁଣାଇବେ ତଦନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଥିଲେ। ଏପଟେ ପୁଅ ପୋଲିସର ଜାତି ୟାଣ ଭେଦଭାବ, ଡମ୍ବ ଜାତି କହି ଗାଳିଗୁଲଜ କରି ଝିଅକୁ ଲୁଚାଇ ରଖିଥିବା ନେଇ ପୁଅ ଆତ୍ମହତ୍ୟା କରିବାକୁ ଧମକ ଦେଇଛି।
ନାଁ ଚିନ୍ଦୁ କାଲପା, ଆଲମଣ୍ଡା।
ଆଲମଣ୍ଡା।
ଗ୍ରାମ ଆଲମଣ୍ଡା।
ଆଲମଣ୍ଡା। ଆଚ୍ଛା, ତୁମର ଘଟଣାଟା କ'ଣ ହେଲା ଟିକେ କହିବ?
ମୁଁ ଭଲ ପାଉଥିଲି ସୁଭାଷ କଂସ ବେହେରା, ତାଙ୍କ ଝିଅକୁ ରେଶମା କଂସ ବେହେରା। ଆମେ ଛୋଟବେଳରୁ କ୍ଲାସମେଟ୍, ଗୋଟେ ଗାଁରେ ଏକା ଗୋଟେ କ୍ଲାସ୍ରେ ପଢ଼ିଥିଲୁ। ଆମେ ଛୋଟବେଳରୁ ଫ୍ରେଣ୍ଡସ୍ ଥିଲୁ। ଗୋଟେ ବର୍ଷ ହେଉଛି ଲଭ୍ କରିଗଲୁ। ହେଲେ ମୁଁ ସେ ଝିଅକୁ ମ୍ୟାରେଜ୍ ପ୍ରପୋଜାଲ୍ଟା ତାଙ୍କ ମା' ବାପା ଦେଖିଥିଲେ। ସେ ଝିଅକୁ ନ କହୁଣୁ ସେ କୁଣିଆକୁ ଆଣିକରି ତାଙ୍କୁ ନୂଆ ଘର କରି ଝିଅକୁ ନେଇଥିଲେ ସେ ଘରକୁ। ସିଆଡ଼େ ଆଡ଼େ କବାଟ ପକାଇକରି ଝିଅକୁ ଡରାଇଥିଲେ, ତୁ ଡ୍ରେସ୍ ଯାକ ପିନ୍ଧେ, ତୋତେ ଦେଖିବା ପାଇଁ ଆସିଥିଲେ। ସେ ଝିଅ କହିଥିଲା ଯେ ମୁଁ ସେ ଝିଅ ସେ ଚିରଞ୍ଜୀବୀ କାଲପା ତାଙ୍କର ପୁଅକୁ ମୁଁ ଭଲ ପାଉଛି, ତା କାହାକୁ ମୁଁ ମ୍ୟାରେଜ୍ ହେବି, ମୁଁ ଅନ୍ୟ କାହାକୁ ମ୍ୟାରେଜ୍ ହେବି ନାହିଁ, କାହାକୁ ମ୍ୟାରେଜ୍ ହେଲେ ବି ତାର ସହିତ ପଳାଇବି ବୋଲି କହିଥିଲା। ତାପରେ ସେ ଝିଅକୁ ବାଧ୍ୟ କରିକି ମାରାପିଟା କରିକି ସେ ଝିଅକୁ ଇଏ କରିଥିଲେ। ସେ ଝିଅଟା ବାଧ୍ୟ ହେଇକି ରହି ହେଇଥିଲା।
ଆଚ୍ଛା, ତୁମେ ଭଲ ପାଉଥିବା ତାଙ୍କ ବାପା ମା ଜାଣିଥିଲେ?
ହଁ, ଜାଣିଥିଲେ। ତାଙ୍କ ମା ଜାଣିଥିଲେ, ତାଙ୍କ ବାପା ଜାଣିଥିଲେ, ତାଙ୍କ ଭାଇ ବି ଜାଣିଥିଲେ।
ବାପା ମଧ୍ୟ ଜାଣିଥିଲେ। ତୁମେ କେବେ ଗଲ?
ଦୁଇ ଜଣ?
ଆମେ ଡିସେମ୍ବର 24ରେ ଯାଇଥିଲୁ।
ଡିସେମ୍ବର 24ରେ ଯାଇଥିଲ।
24ରେ।
ଆଚ୍ଛା, କୋଉଠି ଗଲ?
ଆମେ ବିଶାଖାପାଟଣା ଯାଇଥିଲୁ।
କେତେ ଦିନ ରହିଲ?
ବିଶାଖାପାଟଣାରେ 7-8 ଦିନ ରହିଥିଲୁ।
ରହିଥିଲ କୋଉଠି ରହିଲ ସେଟା?
ଆମେ ଏରାଡ଼ା ରହିଥିଲୁ।
ଏରାରେ ରହିଥିଲ ଲର୍ଜରେ।
ଏରାଡ଼ା ଲଜ୍ରେ।
ଆଚ୍ଛା, ସେଠି ବାହା ହେଲା ପରେ
ସେଠି ବାହା ହେଲା ପରେ ଆନ୍ନବରମ ଯାଇଥିଲୁ।
ଅନବରମ ଯାଇଥିଲ। ସେମିତି କିଛି ସବୁ କିଛି ପ୍ରମାଣ ତୁମ ପାଖରେ ଅଛି?
ପ୍ରମାଣ ବୋଲେ ଅଛି ସାର୍।
କ'ଣ ଅଛି?
ବିବାହ ହେଇଥିବା ଫଟୋ ଯାକ ଅଛି।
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 ଆଚ୍ଛା, ଆକୁ ନେଇକରି ସେମାନେ ତାଙ୍କ ବାପା ମା, ତୁମେ ଯାଇଥିଲ ସେଠି?
ହଁ, କେସ୍ ଦେଇଥିଲେ ଆମ। ହଁ, ଯାଇଥିଲୁ ସାର୍।
କ'ଣ ଷ୍ଟେଟମେଣ୍ଟ ଦେଲ ସେଠି?
ସେଠି ଝିଅଟା ଦେଇଥିଲା, ମୋ ଇଚ୍ଛାକୁ ମୁଁ ଯାଇଥିଲି। ସେଠି ପୁଅର କିଛି ଭୁଲ ନାହିଁ, ମୁଁ ଆଗ ବାଧ୍ୟ କରିକି ଝିଅକୁ ସେ ପୁଅକୁ ମୁଁ ହାତ ଧରିକି ନେଇଥିଲି।
ତାପରେ ତୁମେ କୋର୍ଟକୁ ଯାଇଥିଲ?
ହଁ, ମୋତେ ସେ ଲକ୍ଷ୍ମୀପୁର ଥାନାରେ ରଖିଛନ୍ତି।
ହଁ
ଝିଅକୁ ସେ କୋର୍ଟକୁ ନେଇଥିଲେ।
ହଁ
ମାଜିଷ୍ଟ୍ରେଟ୍ ପାଖରେ ଝିଅ ଭଲ ଭଲ ମନ୍ଦ ସବୁ କହିଥିଲା।
ହଁ।
ହେଲେ ମାଜିଷ୍ଟ୍ରେଟ୍ ଦେଇଥିଲେ, ହଉ ଠିକ୍ ଅଛି, ସେ ଝିଅଟା ମେଜର ହେଇଛି, କୁଆଡ଼େ ହେଲେ ବି ଯାଇପାରିବ ବୋଲି। ହେଲେ ବାହାରକୁ ଆଇଲା ପରେ IIC sir ସେ ଝିଅ ହାତ ଧରିକି ଗାଡ଼ିରେ ଚଢ଼େଇ ଦେଲେ। ଚଢ଼େଇକି କୁଆଡ଼େ ନେଇଗଲେ କି ଏବେ ଯାଏଁ ସେ ତା ହାତ ନାହିଁ, ପାତ ନାହିଁ, କି ସେ ଝିଅ ଫୋନ୍ ନାହିଁ, କିଛି ନାହିଁ।
ଆଚ୍ଛା,
ଝିଅ କେଉଁଠି ଅଛି କି କିଛି ଜାଣିପାରୁନା ଆମେ।
ନାଇଁ, ଏବେ ଆମେ ଜାଣିବା ଅନୁସାରେ ତୁମର 18+ ହେଇଛି।
ଫୋନ୍ କରିଥିଲା।
କେବେ ଫୋନ୍ କଲା?
ଏବେ ଗୋଟେ 30 ମିନିଟ୍ କେତେ ହେଉଛି ଫୋନ୍ କରିଛି।
ଫୋନ୍ କ'ଣ କଲା ସେ?
ଏଠି ସେ IIC sir କୁଆଡ଼େ ନେଇଗଲେ ମୋତେ ବି ଜଣା ନାହିଁ। ସେଠି ଖାଦ୍ୟ ବି ଭଲ ନାହିଁ, ଏଠି ଶୋଇବା ପାଇଁ ଟିକେ ଭଲ ନାହିଁ, ସାଲ୍ ବି ଦେଇନାହାନ୍ତି ଗୁଡ଼େଇବା ପାଇଁ ବୋଲି କହୁଛି ଝିଅଟା। ଝିଅର ହେଲ୍ଥ ବି ଭଲ ନଥିଲା ପୁଣି।
ଆଚ୍ଛା, ଯଦି ଏବେ ଝିଅ ଯାଇଛି ସେପଟେ, ତୁମେ କ'ଣ କହୁଛ? ତୁମର ନିଷ୍ପତ୍ତି କ'ଣ ଅଛି?
ମୋତେ ମୋର ମାଇକିନା ମୋର ଦରକାର ସାର୍।
ହଁ, ଯଦି ନାହିଁ?
ସେ ତାର ତାଙ୍କ ବାପା ମା ନାଁ ଆଉ IIC ସାର୍ଙ୍କର ନାଁ ଲେଖି ମୁଁ ସୁସାଇଡ଼ ହେବି।
ପ୍ରେମ ଜାତିକୁ ଦେଖେ ନାହିଁ। ଆମେ ଶିକ୍ଷିତ ସମାଜ ଏହି ପ୍ରକାର ପ୍ରେମ ବିବାହକୁ ଉତ୍ସାହିତ କରି ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ନ୍ୟାୟ ଦେବା ଉଚିତ ବୋଲି କହିଥିଲେ।
ଆପଣଙ୍କ ନାଁ କ'ଣ?
କାଳପା ଚିରଞ୍ଜୀବ ସାର୍।
ରଞ୍ଜିତ। ଆଚ୍ଛା, ଆପଣଙ୍କ ପୁଅ ବିଷୟରେ କ'ଣ ଅସୁବିଧା ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ?
ହଉ ସାର୍, ବୋଲେ ଆମ ପୁଅଟା ଗୋଟେ ଝିଅ, ସୁନ୍ଦର ଝିଅକୁ ନେଇଥିଲା ବୋଲେ ମୁଁ ମିଶା ଜଣା ନାହିଁ। ଗାଁରେ ସକାଳେ ଉଠିଲୁ, ଉଠିଲା ବେଳକୁ ଆମ ପୁଅ ମିଶା ନାହିଁ। ପୁଅ ହେଲେ ପୁଅ କୁଆଡ଼େ ଗଲା ବୋଲେ ଆମେ ଘରେ ବୋଲେ ଏଇଥିଲୁ। ତାପରେ ଏମିତି ଏମିତି ପୁଅ ଗୋଟେ ଝିଅକୁ ନେଇଗଲା। କାହାକୁ? ସୁବାସ ଝିଅକୁ ପୁଣି। କ'ଣ ହେଲା ହେଲେ ତାପରେ ଆମେ ଦେଖିଲୁ। ତାପରେ ଥାନାବାଲା ଡକେଇଲା, ଫୋନ୍ କଲା। ଡକାଇଲା ପରେ ତାପରେ ଯାଇଥିଲୁ, ଆଉ ମାଇକିନା ମୁଁ ଯାଇଥିଲୁ। ତୋର ପୁଅକୁ ନେଇ ଗୋଟେ ଝିଅକୁ ନେଇଛି ପୁଣି କୋଉଠୁ? ନାଇଁ ସାର୍, ଆମେ ମିଶା ଜାଣିଥିଲୁ, ଏବେ ଆଗ ଶୁଣିଲୁ ଆମେ। ହେଲେ ତୋର ଝିଅ, ତୋ ସେ ଝିଅକୁ ସେ ପୁଅକୁ ତୁ ଧରିକରି ଆସ। ଯଦି ତମେ ଆଇବ ତାଙ୍କ ଆଣିବୁ ନାହିଁ ବୋଲେ ତମ ଦୁଇ ଜଣଙ୍କୁ ଥାନାରେ ବସେଇଦେବୁ। ତାଙ୍କ କେବେ ଆଇଲେ ତେବେ ଛାଡ଼ିବୁ, ନହେଲେ ତମେ ଯଦି ଆଉ ଖୋଜି କରି ଯଦି ଆଣିବ ନାହିଁ ବୋଲେ ଏଠି ରଖିଦେବୁ ତମ ଦୁଇ ଜଣଙ୍କୁ ବୋଲି କହିଲେ ସାର୍।
ଆଚ୍ଛା, ବାପା ମା କ'ଣ ପାଇଁ ରାଜି ହେଉନାହାନ୍ତି?
ତାଙ୍କର ବାପା ମା ସାର୍।
ହଁ,
କ'ଣ କି ସାର୍, ତାଙ୍କେ କ'ଣ ବୋଲେ ସେ ଗୋଟେ ଡମ୍ବଟା ଗୋଟେ ସୁଣ୍ଡି ଝିଅକୁ ନେଇପାରିବ କି? ସେ ଡମ୍ବଟା ପରା, ସେ କି ପାଇଁ ନେଲା? ତାର ଜାତି କ'ଣ, ଆମର ଜାତି କ'ଣ ବୋଲେ ଏମିତି ଧମକେଇଲା ସାର୍ ଆମକୁ।
କିଏ? IIC?
ଆଏ ସାର୍।
ଆଚ୍ଛା।
ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।